ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମୋ ରାଧା ଗୋବିନ୍ଦଙ୍କ ପାଇଁ ବନେଇଲି ଜହ୍ନି ସନ୍ତୁଳା। ସନ୍ତୁଳା ଖାଇବାଟା ତ ଦେହ ପାଇଁ ବହୁତ ହିତକର। ଜହ୍ନି ଖାଇଲେ ବି ଆମର ୱେଟ୍ ଲସ୍ ହେଇଥାଏ, ବ୍ଲଡ଼ ସୁଗର କଣ୍ଟ୍ରୋଲରେ ରହିଥାଏ, ହାର୍ଟ ପାଇଁ ବି ଭଲ, ଆଖିର ଦୃଷ୍ଟି ଶକ୍ତି ବି ବଢ଼ିଥାଏ ଆଉ ଇମ୍ୟୁନିଟି ପାୱାର ବି ଆମର ଷ୍ଟ୍ରଙ୍ଗ ରହିଥାଏ। ତାହେଲେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ଜହ୍ନି ସନ୍ତୁଳା। ଜହ୍ନି ସନ୍ତୁଳା ପାଇଁ ଦେଖନ୍ତୁ, ମୁଁ ନେଇଛି ଏଠି ଅଧା କେଜି ଜହ୍ନି। ଜହ୍ନିକୁ ଫାଷ୍ଟରେ ଆମେ କ'ଣ କରିବା, ତାକୁ ଟିକେ ଧୋଇଦେବେ ଆଗ ପରିଷ୍କାର କରିକି। ତାପରେ ନା ତାର ଚୋପାକୁ ଆଗ ଛଡ଼େଇ ଦେବେ। ଏଠି ଦେଖନ୍ତୁ, ମୁଁ ସବୁ ଚୋପା ତକ ତାର ଛଡ଼େଇ ଦେଲି। ମୁଁ ଆଗରୁ ଜହ୍ନିର ପୋସ୍ତ ବନେଇଥିଲି ଆଉ ଜହ୍ନିର ଭଜା ବନେଇଛି, ଆପଣମାନେ ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏଠି ଦେଖନ୍ତୁ, ଜହ୍ନିକୁ ଆମେ ବଡ଼ ବଡ଼ ସାଇଜର ଟିକେ କାଟିବା। ସନ୍ତୁଳାରେ ଦେଖିବେ ଆପଣମାନେ, ଟିକେ ବଡ଼ ବଡ଼ ଖଣ୍ଡ ରଖାଯାଇଥାଏ ପନିପରିବା ସବୁ। ତ ଆମେ ଜହ୍ନି ସନ୍ତୁଳା କରୁଛେ, ଜହ୍ନି ସନ୍ତୁଳାରେ ବି ଆମେ ପରିବାଟା ଟିକେ ବଡ଼ ବଡ଼ ସାଇଜର ରଖିବା। ବିନା ରସୁଣରେ ମୁଁ କରୁଛି, କେଉଁ ପ୍ରୋସେସରେ ମୁଁ କରୁଛି, ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବିନା ପିଆଜ ରସୁଣରେ ବି ଆମର ଏଇ ସନ୍ତୁଳା ବହୁତ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ, ସବୁତକ ଜହ୍ନି ମୁଁ କାଟି ଦେଇଛି। ଦେଖନ୍ତୁ, ଏଇପରିକା ଆପଣମାନେ ଖଣ୍ଡ ଖଣ୍ଡ କରିକି ଟିକେ ବଡ଼ ବଡ଼ ସାଇଜର ଏଇପରିକା କାଟିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ ମକା ନେଇଛି। ମକାକୁ ମୁଁ ସିଝେଇ ଦେଇଥିଲି। ତାର ଏବେ ଆମେ ମଞ୍ଜି ସବୁ ବାହାର କରିଦେବା। ଏବେ ତ ମକା ମିଳୁଛି, ବର୍ଷା ଦିନ, ଆଉ ମକା ପକେଇବେ ନା ଜହ୍ନି ସନ୍ତୁଳାରେ, ଜହ୍ନି ସନ୍ତୁଳାର ଟେଷ୍ଟଟା ପୁରା ବଢ଼ି ଯାଇଥାଏ। ଜହ୍ନିରେ ଭିଟାମିନ୍ ଏ ବହୁତ ପରିମାଣରେ ଅଛି, ଯେଉଁଟାକି ଆମର ଆଖି ପାଇଁ ବହୁତ ଭଲ। ଆପଣମାନେ ଜହ୍ନିକୁ ଏଇ ସନ୍ତୁଳା ବନେଇକି ଖାଇବେ, ବହୁତ ହି ଭଲ। ଦେଖନ୍ତୁ, ମୁଁ ମକା ସବୁ ଛଡ଼େଇ ଦେଲି। ଏବେ ମୁଁ ଗୋଟେ ଟମାଟର ନେଇଛି। ଟମାଟରକୁ ନା ଆପଣମାନେ ଏଇପରିକା ଛୋଟ ଛୋଟ ସାଇଜର କାଟିଦେବେ। ଯେହେତୁ ସନ୍ତୁଳା କରୁଛେ, ଆମେ ଅଳ୍ପ ଟିକେ ତେଲରେ ହିଁ କରିବା। ତ ଏଠି ମୁଁ ଗୋଟେ ଚାମଚ ତେଲ ନେଇଛି। ଦେଖନ୍ତୁ, ତେଲ ଆମର ଯେତେବେଳେ ଗରମ ହେଇଯିବ, ସେଠି ଆମେ ପଞ୍ଚଫୁଟଣ ପକେଇବା ଗୋଟେ ଚାମଚ, ଆଉ କଞ୍ଚା ଲଙ୍କା ଏମିତି 2ଟା କେତେ କାଟିକି ଆପଣମାନେ ପକେଇଦେବେ। ଆଉ ଯେଉଁ ଟମାଟର ରଖିଥିଲେ ନା କାଟିକି, ସେଇ ଟମାଟରକୁ ବି ଆମେ ପକେଇକି ଭଲ ଭାବରେ ଭାଜିଦେବା। ଟମାଟର ଏମିତି 2 ମିନିଟ୍ କେତେ ଭାଜିଦେବେ। ତାପରେ ଯେଉଁ ଆମେ ରଖିଛନ୍ତି ନା ଯେଉଁ ଜହ୍ନିକୁ କାଟିକି, ସେଇଠି ଆମେ ପକେଇବା। ଏଇସବୁକୁ ଆମେ ଭଲ ଭାବରେ ମିଶେଇବା ଆଉ ଗ୍ୟାସର ଫ୍ଲେମକୁ ଆପଣମାନେ ଏଇ ସମୟରେ ହାଇରେ ରଖିଥିବେ। 2 ମିନିଟ୍ କେତେ ହାଇରେ ରଖିବେ, ତାପରେ ମିଡ଼ିୟମ୍ ଫ୍ଲେମରେ କରିବେ। ଦେଖିବେ, ଜହ୍ନିରୁ ନା ଆମର ଅଳ୍ପ ଅଳ୍ପ ପାଣି ବାହାରିବ। ହଳଦୀ ଦେଖନ୍ତୁ ଆମେ ପକେଇବା, ଅଧା ଚାମଚରୁ ବି କମ୍ ହଳଦୀ ପକେଇବେ ଆଉ ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ୟାକୁ ଭଲ ଭାବରେ ମିଶେଇ ଦେବେ। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡ଼ିୟମରେ ରଖିବା। ମିଡ଼ିୟମରେ ରଖିକି ଆପଣମାନେ ୟାକୁ ଟିକେ ଭାଜିଦେବେ। ଭାଜିକି ତାପରେ ଆପଣମାନେ ୟାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ଦେଖିବେ ଆପଣମାନଙ୍କର ଯେଉଁ ଜହ୍ନିଟା ବି ସିଝିଯିବ ଆଉ ସେ ଦେଖିବେ ପାଣି ବି ତାର ବାହାରିବ। ଦେଖନ୍ତୁ, ପାଣି ଟିକେ ଟିକେ ବାହାରି ଆସିଲାଣି। ଆଉ ଏଇ ସମୟରେ ଆମେ କ'ଣ କରିବା, ଯେଉଁ ଭୃସୁଙ୍ଗା ପତ୍ର ଟିକେ ପକେଇବା ଆଉ ମକା ଯେଉଁ ଆମେ ରଖିଥିଲେ ନା ଛଡ଼େଇକି, ସେ ମକାକୁ ପକେଇକି ପୁଣି ଭଲ ଭାବରେ ମିଶେଇଦେବା। ଆପଣମାନେ ଭୃସୁଙ୍ଗା ପତ୍ର ବି ପକେଇ ପାରିବେ, ଧନିଆ ପତ୍ର ବି ପକେଇ ପାରିବେ। ଆଉ ଭୃସୁଙ୍ଗା ପତ୍ର ପକେଇଲେ ବି ବହୁତ ବଢ଼ିଆ ବାସ୍ନା ହୁଏ ସନ୍ତୁଳାରେ। ଏବେ ଆମେ ଆଉ ଟିକେ ୟାକୁ ଘୋଡ଼େଇ ଦେବା। ଘୋଡ଼େଇକି ଦେଖନ୍ତୁ, ଏବେ ଆମର ଜହ୍ନି ପୁରା ଭଲ ଭାବରେ ସିଝି ଆସିଲାଣି। କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ କଲରଟା। ଲାଷ୍ଟରେ ଆମେ ଏଇଠି ଯେଉଁ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବା। ଜିରା ଲଙ୍କା ଗୁଣ୍ଡକୁ ଆପଣମାନେ ଭାଜିକି ରଖିଥିବେ, ତେଲରେ ଭାଜିବେନି, ଏମିତି ଭାଜିକି ତାକୁ ଗୁଣ୍ଡ କରିକି ଗୋଟେ ଡବାରେ ରଖିଥିବେ। ଏଇ ସନ୍ତୁଳା କଲା ବେଳକୁ ନା ସେଇ ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବେ, ଦେଖିବେ ସନ୍ତୁଳାର ଟେଷ୍ଟ ପୁରା ବଢ଼ି ଯାଇଥାଏ। ଲାଷ୍ଟରେ ଆପଣମାନେ ଜିରା ଲଙ୍କା ଗୁଣ୍ଡ ଟିକେ ନିଶ୍ଚିତ ଭାବରେ ପକେଇବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଜହ୍ନି ସନ୍ତୁଳାର କଲର ଆଉ ଟେଷ୍ଟ ବି ବଢ଼ିଆ ହେଇଥିଲା। ସବୁବେଳେ ତେଲ ମସଲା ଏସବୁ ଖାଇବାଟା ଦେହ ପାଇଁ ଭଲ ନୁହେଁ। ମଝିରେ ମଝିରେ ଏମିତି ସନ୍ତୁଳା ବନେଇକି ଆପଣମାନେ ଖାଇବେ। ଦେଖନ୍ତୁ, ମୁଁ ଗୋଟେ ବାଉଲରେ ବାହାର କରିଦେଇଛି। ଏବେ ଆମେ ଆମର ଶ୍ରୀ ରାଧା ଗୋବିନ୍ଦଙ୍କୁ ଅର୍ପଣ କରିବା। ତୁଳସୀ ପକେଇକି ଆମେ ଭଗବାନଙ୍କୁ ଅର୍ପଣ କରିବା। ତୁଳସୀ ପକେଇଲେ ହିଁ ଆମର ପ୍ରଭୁ ପାଆନ୍ତି।
ଯଦି ଆପଣମାନଙ୍କୁ ଆଜିର ଏଇ ଜହ୍ନି ସନ୍ତୁଳାର ରେସିପିଟା ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେତେ ପାରିବେ ଆପଣମାନେ ଆପଣମାନଙ୍କର ଫ୍ରେଣ୍ଡ, ଫ୍ୟାମିଲି ସହିତ ସେୟାର କରିବେ। ମୁଁ ପୁଣି ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ଆସିବି। ରାଧେ ରାଧେ।